ଚାକିରୀରୁ ଅବସର ନେଇ ଘରେ ବସିନାହାନ୍ତି। ନିଜ ବାଡ଼ିରେ 2 ଏକରର ଜାଗାରେ ଦୁଇଟି ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି। ତା ସହିତ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଜୈବପୁଞ୍ଜ ବା ବାୟୋଫ୍ଲୋକ୍ରେ ରୋହି, ଭାକୁର, ଜଳଙ୍ଗ, ରୂପଚାନ୍ଦି ପ୍ରଭୃତି ମାଛ ଚାଷ କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ନିଶିମଳା ଗ୍ରାମର ବଟକୃଷ୍ଣ ଜେନାଙ୍କ କଥା। ଏହା ବ୍ୟତୀତ ଯାଜପୁର ଜିଲ୍ଲାର ପ୍ରଥମ ଚାଷୀ ଭାବେ ପୋଖରୀରେ ମୁକ୍ତା ଚାଷ ମଧ୍ୟ କରୁଛନ୍ତି। ତତ୍ସହିତ କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ଭୁବନେଶ୍ୱର ସିଫାର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ରୋହି, ଭାକୁଡ଼ ସହିତ ଚିଙ୍ଗୁଡ଼ି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ରୋହି, ଭାକୁଡ଼, ମିରିକାଳି ବାର୍ଷିକ 30 କ୍ୱିଣ୍ଟାଲ ପାଉଥିବା ବେଳେ ଚିଙ୍ଗୁଡ଼ି 1 କ୍ୱିଣ୍ଟାଲ ପାଉଛନ୍ତି। ଜୈବକୁଞ୍ଜ ମାଧ୍ୟମରେ କୁଣ୍ଡରୁ ଜଳଙ୍ଗ, ରୂପଚାନ୍ଦି ଓ ଅନ୍ୟାନ୍ୟ 10 କ୍ୱିଣ୍ଟାଲ ମାଛ ପାଉଛନ୍ତି। 2021-22 ବର୍ଷ ପାଇଁ ଯାଜପୁର ଜିଲ୍ଲାରେ ସଫଳ ମାଛ ଚାଷୀ ଭାବରେ ଓଡ଼ିଶା ସରକାର ତାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଓଡ଼ିଶା କୃତି କୃଷକ ସମ୍ମାନ ବିଶ୍ୱ ମତ୍ସ୍ୟ ଦିବସ 2020ରେ ସମ୍ମାନିତ କରିଥିଲେ। ଏହା ସହିତ ଅଳ୍ପ ଜାଗାରେ ଅଧିକ ପରିମାଣରେ ମାଛ ଚାଷ କରୁଥିବାରୁ କେନ୍ଦ୍ରୀୟ ମାଛ ଗବେଷଣା କେନ୍ଦ୍ର ତାଙ୍କୁ ମଧ୍ୟ ପୁରସ୍କୃତ କରିଛି। ମାଛ ଚାଷ ସହ ମଧୁର ଜଳରେ ମୁକ୍ତା ଚାଷ କରୁଛନ୍ତି ବଟକୃଷ୍ଣ ଜେନା। ଏହା ସହିତ ପୋଖରୀ ହୁଡ଼ାରେ କଦଳୀ, ନଡ଼ିଆ, ଅମୃତଭଣ୍ଡା, ଏପରିକି ହରଡ଼, ସୋରିଷ ଲାଭଦାୟକ ଫସଲ କରି ବେଶ୍ ଲାଭବାନ ହେଉଛନ୍ତି। ତା ସହିତ କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ତାଙ୍କୁ ଉତ୍କୃଷ୍ଟ ମାଛ ଚାଷୀ ହିସାବରେ ମଧ୍ୟ ସମ୍ମାନିତ କରିଛି।
ମୋ ନାଁ ବଟକୃଷ୍ଣ ଜେନା। ମୁଁ 2015 ମସିହାରେ ରେଲୱେ ସର୍ଭିସରୁ ରିଟାୟାରମେଣ୍ଟ ନେଲି। ତାପରେ ମୋର ଗାଁରେ ଥିବା 2 ଏକର ଜମି ଉପରେ ମୁଁ କ'ଣ କରିବି ତା ଧାନ ଚାଷୀମାନଙ୍କ ସାଙ୍ଗରେ ସମ୍ପର୍କ କଲି ଏବଂ ଦେଖିଲି ଧାନ ଚାଷରେ ସେତେ ବେଶୀ ଲାଭ ନାହିଁ। ମାଛ ଚାଷୀମାନଙ୍କ ସାଙ୍ଗରେ ସମ୍ପର୍କ କଲି, ସେମାନେ କହିଲେ ମାଛ ଚାଷରେ ଧାନ ଚାଷର 4 ଗୁଣ ନିଶ୍ଚିତ ଭାବରେ ଲାଭ ଅଛି। ତେଣୁ ମୁଁ ଆମର ବଡ଼ଚଣା ବ୍ଲକର ଫିସରୀ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କଲି। ଫିସରୀ ଅଫିସର ଜଣେ ମ୍ୟାଡ଼ାମ୍ ଥିଲେ। ସେ ମୋତେ ପ୍ରଥମେ ଗୋଟିଏ ମାସ ଟ୍ରେନିଂ ପାଇଁ 2016 ମସିହାରେ ପଠାଇଲେ ବାଲୁଗାଁ, ଯେଉଁଟାକି ଓଡ଼ିଶାର ମତ୍ସ୍ୟ ବିଭାଗର ଟ୍ରେନିଂ ସେଣ୍ଟର ଅଛି। ସେଠାରେ ଏକ ମାସ ଟ୍ରେନିଂ ନେଇକି ଆସିଲା ପରେ ତାପରେ ସେ ଷ୍ଟେଟ୍ ବ୍ୟାଙ୍କ ମୋତେ ଲୋନ୍ ସାଙ୍କସନ୍ କଲେ। ମୁଁ 1 ଏକର ଉପରେ ପୋଖରୀ ଖୋଳିଲି ଏବଂ ସେଥିରେ 50% ସବସିଡ଼ି ମଧ୍ୟ ପାଇଲି। 170,000 ଟଙ୍କା ସବସିଡ଼ି ପାଇଲି। ଏବେ ବିଜ୍ଞାନ ପଦ୍ଧତିରେ ମାଛ ଚାଷ କରାଯାଉଛି। ତାର ନାଁ ହେଉଛି ବାୟୋଫ୍ଲକ୍। ଜୈବ ମାଛ ଚାଷ ହିସାବରେ ସେ ପ୍ରସିଦ୍ଧ ଲାଭ କରିଛି। ଏହା 2018 ମସିହାରେ ଆରମ୍ଭ ହେଲା। 2018 ମସିହାରେ ବାୟୋଫ୍ଲକ୍ ମାଛ ଚାଷରେ ମୁଁ ମନ ବଳେଇଲି ଏବଂ 7ଟି ଟାଙ୍କି କରି ସେଥିରେ 1 ଲକ୍ଷ ଲିଟର ପାଣି ଜମା କରି ସେଥିରେ ମାଛ ଚାଷ କଲି। ସେଥିରୁ ପାଖାପାଖି ବର୍ଷକୁ 10 କୁଇଣ୍ଟାଲ ମାଛ ପାଏ। ଆଉ ଚିଙ୍ଗୁଡ଼ି ମଧ୍ୟ ସେଥିରେ ଚାଷ କରାହେଉଛି, ରୋହି, ଭାକୁର ମଧ୍ୟ ଚାଷ କରାହେଉଛି, ରୂପଚାନ୍ଦି ଏବଂ ଜଳଙ୍ଗ ମଧ୍ୟ ଚାଷ କରାହେଉଛି।
ଏଇ ପୋଖରୀ ମାଛ ଚାଷ ହେଉଛି, ଦାନା ପକା, ପୋଖରୀ ସଫା, ଭଲ ମନ୍ଦ, ବାଡ଼ି ଘର ବୁଝାବୁଝି, ପାଳ ଫସଲ ସବୁ ରକମ କରାହେଉଛି। ଆଉ ପିଲା ଛୁଆ 5-7 ଜଣ ଅଛୁ। ଆଉ ଚଳାଚଳ ଆଜି ଉପରେ ଚଳୁଛୁ। ଆଉ ପିଲା ଛୁଆ ଯାହା ରୋଜଗାର ହେଉଛି ଚଳୁଛୁ। ଆଉ ସୁବିଧା ନେଇ ମୁଁ ବି ଚଳୁଛି, ଆଉ 2-3 ଜଣ ବି ଅଛନ୍ତି, ସେମାନେ ଆଣି ରଖିଛି, ଏଠି ଚଳୁଛନ୍ତି।
ନିଶୁଣା ଗ୍ରାମର ବଟକୃଷ୍ଣ ଜେନା ଚାକିରୀରୁ ଅବସର ନେଲା ପରେ ଘରେ ବସିନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଲୋକଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି। ନିଜ ବାରିରେ ଥିବା 2 ଏକରରୁ ଅଧିକ ଜମିରେ ମାଛ ଚାଷ କରିବା ସହିତ ନିଜେ ମଧ୍ୟ ବୈଜ୍ଞାନିକ କୃଷି ପ୍ରଣାଳୀରେ ସିଫାଠାରୁ ଟ୍ରେନିଂ ନେଇ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ମଧ୍ୟ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ରୋହି, ଭାକୁଡ଼, ଚୁଙ୍ଗୁଡ଼ି ଚାଷ ମଧ୍ୟ କରୁଛନ୍ତି। ଯାଜପୁର ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।